ଭବତ ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି। କିଏ ଅଛ ମା? ଏ କୁଟୀର ମଧ୍ୟରେ ଏ କ୍ଷୁଧାର୍ତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ପ୍ରଦାନ କର ମା।
ଏ କି ଆଶ୍ଚର୍ଯ୍ୟ! ଏ ଯେ ନିର୍ଜନ ଅରଣ୍ୟ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ହେଲେ ଏଠାକୁ ଗୋଟେ ମନୁଷ୍ୟ ଆସିଲେ କେଉଁଠୁ?
ଆଉ ନିରାଶ କର ନା ମା, ମୁଁ କ୍ଷୁଧାର୍ଥୀ। 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର କର ନାହିଁ ମା। ଦୟାମୟୀ, ତମ ଆହାରରୁ ଅର୍ଦ୍ଧେକ ଦେଇ ଏ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା।
ହେ ତପି ଶ୍ରେଷ୍ଠ, କିଛି ସମୟ ଅପେକ୍ଷା କରନ୍ତୁ। ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ଆହା, କିଏ ତୁମେ ଯୋଶା? ଶ୍ରୁତି ଦଳ ଢାଳି ମଧୁମୟ ମାଡ଼ି ତାପିତ ହୃଦୟ ମୋର କଲ ସୁଶୀତଳ। କେଉଁ ବଂଶେ ଘର ତୁମ୍ଭ, କାହାର ନନ୍ଦିନୀ? କି ଉଦ୍ଦେଶ୍ୟ ଏ ବୟସେ ହେଲ ବନବାସୀ? ଚନ୍ଦ୍ର ଜିଣା ମୁଖ ପଦ୍ମଗତି ପଦ୍ମିନୀ କାଞ୍ଚନ ତୁଲ୍ୟ ଦିଶୁଛ ସୁନ୍ଦର। ଆହା, ସତ କି ମନ ହୁଏ ଶତଲକ୍ଷ୍ମୀ ଜନ୍ମିଛି ଭୂତଳେ।
ସେ କଥା ଆଉ କଣ କହିବି ମହାତ୍ମା? ସେ କଥା କହିଲା ବେଳକୁ ଧୈର୍ଯ୍ୟ ଧରି ହେଉନାହିଁ। ରାତ୍ର ପାହିଥିଲେ ହୋଇଥାନ୍ତି ରାଜରାଣୀ। ଦୁର୍ଭାଗ୍ୟକୁ ଏଇ ପୂର୍ଣ୍ଣ କୁଟୀରରେ ହେଲା ମୋର ବାସସ୍ଥାନ। ସେ କଥା କହିଲେ ଆଉ ନିଜକୁ ମୁଁ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧରି ସମସ୍ତ ପ୍ରକାଶ ଭାବରେ କୁହ, କାହାର କୁମନ୍ତ୍ରଣାରେ ତୁମର ଏ ଦାରୁଣ ଦୁର୍ଗତି? ଶୁଣିଥିଲି ଦିନେ ଚରିତ୍ର ତୁମରି, କିନ୍ତୁ ଦେଖି ଆଜି ଏଇ ପର୍ଣ୍ଣ କୁଟୀରରେ ଛାତି ମୋର ହେଉଛି ବିଦୀର୍ଣ୍ଣ। ଆଚ୍ଛା ମା, ତୁମର ପରିଚୟ?
ତାହେଲେ ଶୁଣନ୍ତୁ ହେ ତପି ଶ୍ରେଷ୍ଠ, କହୁଛି ସମସ୍ତ ଚରିତ।
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ
ଋଷିଙ୍କ କନ୍ୟା। ଆହା ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା ମା, କହିପାରିବ ବର୍ତ୍ତମାନ ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଶ୍ରୀରାମ ଲକ୍ଷ୍ମଣ କାହିଁକି?
ପିତୃସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କୁହ ମା, ରାଜା ଦଶରଥ ଏତେ ବଡ଼ ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ ଏପରି ପୁତ୍ରବଧୂକୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ନା ମା, ଏହା ଠିକ ନୁହଁ। ଆଚ୍ଛା ମା, କହିପାରିବ ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳପ କ୍ଷଣେ କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି, ବୁଝିଲି ମା, ଗୋଟି ଗୋଟି କରି ସ୍ପଷ୍ଟ ଭାବେ ସମସ୍ତ ବିଷୟ ବୁଝିଲି। କିନ୍ତୁ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ମୁଁ କ୍ଷୁଧାର୍ତ ବ୍ରାହ୍ମଣ। ଦିଅ ମା ଭିକ୍ଷା, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେ ଯତୀଶ, ଶୁଣିଲେ ତ ସମସ୍ତ ବିଷୟ, କିନ୍ତୁ ଆପଣଙ୍କର ପରିଚୟ ଦେଲ ନାହିଁ ଯେ। ଜଣାଯାଏ ଆପଣ ଜଣେ ମହାନ ପୁରୁଷ ହେଇଥିବେ।
ନା ମା, ମୁଁ କେଉଁ ମହାପୁରୁଷ ନୁହେଁ ମା, ମୁଁ ଗୋଟେ କ୍ଷୁଧାର୍ତ ବ୍ରାହ୍ମଣ। 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର କରିନାହିଁ ମା। ଦୟାମୟୀ, ତୁମେ ତ ଦୟାର ଅନ୍ନତାରିଣୀ, ଦୟାକରି ତୁମର ଆହାରରୁ ଅର୍ଦ୍ଧେକ ଦେଇ ଏ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା। ଓହ, କି ତୃଷା, କି ଜ୍ୱାଳା, କଣ୍ଠ ମୋର ଶୁଷ୍କ, ଦିଅ ମା ଭିକ୍ଷା।
ହେ ତପିଶ୍ରେଷ୍ଠ, ମାତ୍ର ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ନା ମା, ମୁଁ ଜଣେ କ୍ଷୁଧାର୍ଥୀ ବ୍ରାହ୍ମଣ। ଭିକ୍ଷା ଅବମାନନା କଲେ ଚାଲିଯିବି ମୁଁ ହିଁ ଗନ୍ତବ୍ୟ ପଥରେ। ନିଶ୍ଚୟ ଉଚ୍ଚ କଣ୍ଠରେ କରିବି ପ୍ରଚାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ଦିଅ ଦିଅ ମା ଭିକ୍ଷା, ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
କିନ୍ତୁ ହେ ତପି ଶ୍ରେଷ୍ଠ, ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ, କିପରି ଲଙ୍ଘିବି ତାହା ଭିକ୍ଷା ଦେବା ଛଳେ? ତେଣୁ ମୁଁ ଆପଣଙ୍କୁ କରେ ଅନୁରୋଧ, ମାତ୍ର ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଆସିବେ ମୋ ପତି ଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ନା ନା ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। କଣ୍ଠ ମୋର ଶୁଷ୍କ, କଣ୍ଠ ମୋର ଶୁଷ୍କ, ଜଳ ମନ୍ଦେ ଦିଅ ମା। ଭିକ୍ଷା, ଭିକ୍ଷା, ଭିକ୍ଷା ଦିଅ ମା।
ହେ ଭଗବାନ, କି ବିଷମ ସମସ୍ୟାରେ ପକାଇଲେ ପ୍ରଭୁ। ଯଦି ଏଇ ତିନି ଗାର ଡେଇଁ ଯାଏ, ତାହେଲେ ସ୍ୱାମୀଙ୍କ ରାଣରେ ଦ୍ରୋହୀ ହେବି, ଆଉ ଯଦି ଏ ତପସ୍ୱୀଙ୍କୁ ଭିକ୍ଷା ନ ଦିଏ, ତାହେଲେ ବ୍ରହ୍ମ ହତ୍ୟା ଦୋଷରେ ମଧ୍ୟ ଭାଗି। କଣ କରିବି, କି ବୁଦ୍ଧି କରିବି? ମତେ ତ କିଛି ବୁଦ୍ଧି ଦିଶୁନାହିଁ। କଣ କରିବି ମୁଁ ଏ ସଙ୍କଟ ସମୟରେ, କଣ କରିବି?